Hello, welcome to my YouTube channel. ଆଜି ଆଲୋଚନା କରିବା +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ର ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନର ସିଲାବସ୍ ବିଷୟରେ। ସିଲାବସ୍ରେ କ'ଣ ଅଛି, କ'ଣ ପଢ଼ିବାକୁ ପଡ଼ିବ, କିପରି ପଢ଼ିବାକୁ ପଡ଼ିବ, କେତୋଟି ୟୁନିଟ୍ ଅଛି, କିଭଳି ଭାବରେ ପଢ଼ିଲେ ଜଣେ ଛାତ୍ରଟିଏ 95% ଆଣିବ, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ସିଲାବସ୍ ନ ଜାଣିବା, ଏକ୍ଜାମ୍ ପ୍ୟାଟର୍ନ ଖାଲି ଜାଣିଲେ କ'ଣ କରିବ? ଏ ଫାର୍ଷ୍ଟ ନମ୍ବର ୟୁନିଟ୍ 21ଟି ଆସିବ, 1 ମାର୍କିଆ, 2 ମାର୍କିଆ 60ଟି ଆସିବ, 3 ମାର୍କିଆ 60 ଆସିବ। ଏପରି ଜାଣିଲେ କ'ଣ କରିବ? ଏକ୍ଜାମ୍ ପ୍ୟାଟର୍ନଟି ଜାଣିଲେ କ'ଣ କରିବ? ଖାଲି ଏକ୍ଜାମ୍ ପ୍ୟାଟର୍ନଟି ଜାଣିଥିବ, ଇନୁ ଏତେ ଏତେ ମାର୍କ ଆସିବ ବୋଲି ଜାଣିଥିବ, କିନ୍ତୁ ଲାଭ କ'ଣ? କିନ୍ତୁ ଯଦି ସିଲାବସ୍ ନ ଜାଣିବ, ସିଲାବସ୍ରେ ଏଇଟା ଅଛି, ସେଇଟା ଅଛି, କିପରି ଭାବରେ ପଢ଼ିବି, କିପରି ଭାବରେ ଏଇ ସିଲାବସ୍କୁ ମୁଁ କ୍ରସ୍ କରିପାରିବି 7 ମାସ ଭିତରେ, ଫେର୍ 3 ମାସ 2 ମାସ କିପରି ରିଭିଜନ୍ କରିବି, ଆଉ ଗୋଟେ ମାସ କିପରି ସିଲେକ୍ଟିଭକୁ ମୁଁ ଶେଷ କରିବି, ସେ ବିଷୟରେ ଯଦି ନ ଭାବିବ, ତେବେ 95% କିପରି ଆଣିବ? ସେପରି ଭାବରେ ଆଜି ଆଲୋଚନା କରିବା ଏଇ ପାଞ୍ଚଟି ୟୁନିଟ୍। କେତୋଟି ୟୁନିଟ୍ ଅଛି ପଲିଟିକାଲ୍ ସାଇନ୍ସରେ? ପାଞ୍ଚଟି ୟୁନିଟ୍ ଅଛି। କିନ୍ତୁ ପାଞ୍ଚଟି ୟୁନିଟ୍ ମଧ୍ୟରୁ ଏଇ ଫାର୍ଷ୍ଟ ୟୁନିଟ୍ ଯେନ୍ ଅଛି, ଦୁଇଟି ଚାପ୍ଟର ଆସିବ ନାହିଁ, ଏଇଟା ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ। କିନ୍ତୁ ଏହି ସିଲାବସ୍ର ଟୋଟାଲ୍ ମାର୍କ, ଏହି ସିଲାବସ୍ର ଟୋଟାଲ୍ ମାର୍କ ହେଉଛି 100 ମାର୍କ। କିନ୍ତୁ ମନକୁ ପ୍ରଶ୍ନ ଆସୁଥିବ, ଏ ସିଲାବସ୍ଟି ହେଉଛି ତ 80 ମାର୍କର, କିପରି 100 ମାର୍କ ଆସିବ? ସେମିତି ନୁହଁ, ସିଲାବସ୍ଟି ହେଉଛି 100 ମାର୍କ ବିଶିଷ୍ଟ, କିନ୍ତୁ ଏଇ ଫାର୍ଷ୍ଟ ୟୁନିଟ୍ଟି ନୂଆ ନ୍ୟୁ ସିଲାବସ୍ ଅନୁସାରେ ଏହାକୁ ଇଣ୍ଟରନାଲରେ ସ୍ଥାନିତ କରାଯାଇଛି। ଇଣ୍ଟରନାଲରେ ଏଇଟା ଇଣ୍ଟରନାଲରେ ପଡ଼ିବ। କିନ୍ତୁ ତୁମେ ଏମିତି ଭାବ ନାହିଁ କି ଏଇଟା ପଡ଼ିବ ନାହିଁ, ମୁଁ ପଢ଼ିବି ନାହିଁ, କିନ୍ତୁ ଏହା ଇଣ୍ଟରନାଲରେ ପଡ଼ିବ। ବାକି ଚାରୋଟି ୟୁନିଟ୍ ଏହି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, କିନ୍ତୁ ଏହି ଫାର୍ଷ୍ଟ ୟୁନିଟ୍ ଇଣ୍ଟରନାଲରେ ପଡ଼ିବ। ସେଥିପାଇଁ କିଭଳି ଭାବରେ ପଢ଼ିବା, କିପରି ଭାବରେ ଏହି ସିଲାବସ୍କୁ କ୍ରସ୍ କରିବା, କିପରି ଭାବରେ ଏହି ସିଲାବସ୍କୁ କ୍ରାକ୍ କରି 95% ଆଣିବା, 100% ମୋର ଗ୍ୟାରେଣ୍ଟି ଦେଇପାରେ 95%। ମୁଁ ଗ୍ୟାରେଣ୍ଟି ଦେଇପାରେ ନାହିଁ କି ଜଣେ ଛାତ୍ରଟି 100ରୁ 100 କିପରି ସମ୍ଭବ ହେବ। ଆଉ ଗୋଟେ କଥା କହିପାରିବା, ଯଦି ସମ୍ଭବ କରିବାର ଅଛି ତ ମୁଁ ମୋର ଗ୍ୟାରେଣ୍ଟି ହିସାବରେ, ମୋ ଗ୍ୟାରେଣ୍ଟି ପାଇଁ ମୁଁ ଜଣେ ଛାତ୍ର ପାଇଁ 95% ଆଣିଦେଇପାରିବି। ଯଦି ଏଇ ମୋ ଭିଡ଼ିଓକୁ ଦେଖି ଶେଷ ପର୍ଯ୍ୟନ୍ତ ଦେଖିବ, ଏକ୍ଜାମ୍ର ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ମୋରଟା ଦେଖିବ ନାହିଁ, କିଭଳି ଜାଣିବ କେତେ ପଢ଼ଉଛି, କିପରି ଗଲା, କେତେ ସରିଲା, ସେପରି ଜାଣିବ କିଭଳି ତୁମେ ଏପରି କରିପାରିବ? ସେଥିପାଇଁ ଯଦି ଚ୍ୟାନେଲ୍ଟିକୁ ନୂଆ କରି ଅଛନ୍ତି, ତେବେ ଲାଇକ୍, ସେୟାର କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବ। ଠିକ୍ ଅଛି, ଏବେ ଆଲୋଚନା କରିବା ସିଲାବସ୍ ବିଷୟରେ, କ'ଣ ଅଛି ସେ ଭିତରେ, କ'ଣ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଫାର୍ଷ୍ଟ ୟୁନିଟ୍ର ସିଲାବସ୍କୁ ଆଲୋଚନା କରିବା, ଯାହା ଇଣ୍ଟରନାଲରେ ଆସିଥାଏ। ଗଣତନ୍ତ୍ର ସଂଜ୍ଞା। କ'ଣରେ? ଗଣତନ୍ତ୍ରର ସଂଜ୍ଞା। ଗଣତନ୍ତ୍ରର କ'ଣରେ ସଂଜ୍ଞା। ଫାର୍ଷ୍ଟ ୟୁନିଟ୍ ଅଛି କ'ଣ? ଗଣତନ୍ତ୍ରର ସଂଜ୍ଞା ଅଛି। ସେ ଗଣତନ୍ତ୍ରରେ କ'ଣ ଅଛି? ସେ ଗଣତନ୍ତ୍ର ଅର୍ଥ ଅଛି, ବିକାଶ ଅଛି, ମୌଳିକ ନୀତି ଅଛି, ମୂଲ୍ୟାଙ୍କନ ପ୍ରକାରଭେଦ ଅଛି, ସୁଗୁଣ ଅଛି, ଦୁର୍ଗୁଣ ଅଛି, ଗଣତନ୍ତ୍ର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଉପାଦାନ ଅଛି, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ ବା ଚ୍ୟାଲେଞ୍ଜେସ୍ ଯାହାକୁ କହିଥାଉ, ଅସମାନତା, ନିରକ୍ଷରତା, ଆଞ୍ଚଳିକତା ବା ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟତା, ସାରାଂଶ, ନମୁନା ପ୍ରଶ୍ନାବଳୀ। ମୁଁ ଯାହା କହିଛି ଏହାକୁ ଖାତାରେ ନୋଟ୍ କରିଦିଅନ୍ତୁ। ଏଇ ଗଣତନ୍ତ୍ର ସଂଜ୍ଞା, ଗଣତନ୍ତ୍ର ସଂଜ୍ଞା ମାନେ କ'ଣରେ? ଗଣତନ୍ତ୍ରରେ କେଉଁ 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 ଦାର୍ଶନିକମାନେ କିଭଳି ଭାବରେ ସଂଜ୍ଞା ଦେଇଛନ୍ତି, ତା ବିଷୟରେ ଏବେ ଆଲୋଚନା କରିବା। ସଂଜ୍ଞା ବୋଲେ କ'ଣ? ଡେଫିନେସନ୍ ଯାହାକୁ କହିଥାନ୍ତି। ଯେପରି ଭାବରେ ଆବ୍ରାହମ ଲିଙ୍କନ କହିଛନ୍ତି କି ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ, ସେହିପରି ଭାବରେ ଏହାକୁ ସଂଜ୍ଞା ମଧ୍ୟ କହିଥାନ୍ତି। ଅର୍ଥ କ'ଣ? ଏହି ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ର କାହାକୁ କୁହାଯାଏ, ତା ବିଷୟରେ ଆଲୋଚନା କରିବା। ବିକାଶ କିପରି, ଗଣତନ୍ତ୍ର ଦେଶ ମଧ୍ୟରେ କିପରି କାର୍ଯ୍ୟକାରୀ ହୋଇପାରିଛି, ତାହା ବିଷୟରେ ଆଲୋଚନା କରିବା। ସେପରି ପ୍ରକାର ଭେଦ, ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏହାର ମୂଲ୍ୟାଙ୍କନ କ'ଣ, ଏହାର ସୁଗୁଣ କ'ଣ, ଦୁର୍ଗୁଣ କ'ଣ, ଏହାର ଭଲ ଖରାପ କ'ଣ, ଗଣତନ୍ତ୍ର ସଫଳ ପାଇଁ କିପରି ଗଣତନ୍ତ୍ର ତାର ବଢ଼ିପାରିବ, ଏଇ ରାଷ୍ଟ୍ରରେ କିଭଳି ଭାବରେ ଗଣତନ୍ତ୍ର ବଢ଼ିପାରିବ, ସେ ପ୍ରତି ତା'ର।
ସଫଳତା ପାଇଁ କିଭଳି ସଫଳ ହେବ, ତାହାର ଉପାଦାନ ମଧ୍ୟ ବି ବର୍ଣ୍ଣନା କରାଯାଇଛି। ସେହିପରି ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, କିପରି ସମସ୍ୟା ଦେଖାଯାଉଛି ଗଣତନ୍ତ୍ର ପ୍ରତି, ଲିଙ୍ଗ ଦୃଷ୍ଟିରୁ ଯେମିତି ପୁରୁଷ ଓ ନାରୀ ମଧ୍ୟରେ କିପରି ବୈଷମ୍ୟତା ଦେଖାଯାଉଛି, ତା'ର ସାରାଂଶ କ'ଣ, ତା'ର ନମୁନା ପ୍ରଶ୍ନାବଳୀ କ'ଣ ଅଛି, କିପରି ଭାବରେ ପ୍ରଶ୍ନ ଆସିବ, କିପରି ଭାବରେ ଆନ୍ସର୍ ଆସିବ, ତା ପ୍ରତି ଏଠାରେ ଆଲୋଚନା କରାଯାଇଛି। ଠିକ୍ ଅଛି, ତାପରେ ଆଲୋଚନା କରିବା ଦ୍ୱିତୀୟ ଏକକ। ପ୍ରଥମ ଏକକରେ ବା ପ୍ରଥମ ଚାପ୍ଟରରେ ଗଣତନ୍ତ୍ର ବିଷୟରେ ଜାଣିଲା। ତାପରେ party system, Indian party system ବା ଭାରତୀୟ ଦଳୀୟ ବ୍ୟବସ୍ଥା। ଭାରତର ଦଳୀୟ ବ୍ୟବସ୍ଥା କିଭଳି ଅଛି, ରାଜନୈତିକ ଦଳ କ'ଣ, ଅର୍ଥ, ତା'ର ଅର୍ଥ କ'ଣ, ରାଜନୈତିକ ବା ଭାରତୀୟ ଦଳୀୟ ବ୍ୟବସ୍ଥାର ଅର୍ଥ କ'ଣ, ତା'ର ପ୍ରକାର ଭେଦ, ଏହାକୁ କେତେ ଭାଗରେ ଭେଦ କରାଯାଇଛି, ଏହାକୁ ଦୁଇ ଭାଗରେ ଭେଦ ଯେପରି କରାଯାଇଛି, ଯେପରି ଜାତୀୟ ଓ ଆଞ୍ଚଳିକ ଦୃଷ୍ଟିରୁ, ସେପରି କ'ଣ ଏହାର ପ୍ରକାର ଭେଦ କ'ଣ, ଏହାର ପ୍ରକୃତି କ'ଣ, ଏହାର ନେଚର୍ ଫ୍ୟୁଚର୍ କ'ଣ ବା ବୈଶିଷ୍ଟ୍ୟ କ'ଣ, ଭାରତୀୟ ଦଳୀୟ ବ୍ୟବସ୍ଥାର ପରିବର୍ତ୍ତନ କିପରି ଦେଖାଯାଉଛି, ଏକ ଦଳର ପ୍ରାଧାନ୍ୟ କିପରି, ମେଣ୍ଟ ରାଜନୀତି କାହାକୁ କୁହାଯାଇଛି, ସେ ବିଷୟରେ ଏହି ଏକକରେ ବା ଏହି ପ୍ରଥମ ୟୁନିଟ୍ରେ ଆଲୋଚନା କରିବା। ସେହିପରି ଭାବରେ ଜାତୀୟ ଆଞ୍ଚଳିକ ରାଜନୈତିକ ଦଳ, ଜାତୀୟ ଆଞ୍ଚଳିକ ରାଜନୈତିକ ଦଳ, ଜାତୀୟ ଆଞ୍ଚଳିକ ରାଜନୈତିକ ଦଳ ଅଛି, ସାରାଂଶ, ନମୁନା ପ୍ରଶ୍ନାବଳୀ, ତାହାର ମଧ୍ୟ ବି ପ୍ରଶ୍ନାବଳୀ ଅଛି। ସେପରି ଭାବରେ ଏବେ ଦ୍ୱିତୀୟ ୟୁନିଟ୍ ବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଏକ ବୋଲି ମଧ୍ୟ କହିଥାଉ। ଏହା ହେଉଛି ଏହା ବୋର୍ଡ଼ ଏକ୍ଜାମ୍, ମୁଁ ଯାହା ବି ମୋ ଏକ୍ଜାମ୍, ଯାହା ବି ମୁଁ ଆଲୋଚନା କରିବି, ଏହା ବୋର୍ଡ଼ ଏକ୍ଜାମ୍ରେ ଆସିବ। ସେପରି ଭାବରେ ଭାରତୀୟ ସଂଘବାଦ କ'ଣରେ, ଭାରତରେ ସଂଘବାଦ ଅର୍ଥ କ'ଣ, ତା'ର ଭାରତୀୟ ସଂଘବାଦର ଅର୍ଥ କ'ଣ, ପ୍ରକୃତି କ'ଣ, କିପରି ନେଚର୍ ଅଛି, ଉପାଦାନ ବା ଏଲିମେଣ୍ଟ କ'ଣ, କେନ୍ଦ୍ର ଭାରତ କେନ୍ଦ୍ର ରାଜ୍ୟ ସମ୍ପର୍କ କିପରି ଅଛି, ତାପରେ ବ୍ୟବସ୍ଥାପିକା ସମ୍ପର୍କ କ'ଣ, ପ୍ରଶାସନିକ ସମ୍ପର୍କ କ'ଣ, ରାଷ୍ଟ୍ର ସଂଘର କେନ୍ଦ୍ରୀକରଣ କିପରି କେନ୍ଦ୍ର ସ୍ତରରେ ଅଛି, ଭାରତର ସଂଘବାଦ ବୈଶିଷ୍ଟ୍ୟ କ'ଣ ଅଛି, ଭାରତୀୟ ରାଷ୍ଟ୍ର ସଂଘର ସାମ୍ପ୍ରଦାୟିକ ଧାରା କିପରି ଅଛି, ସାରାଂଶ କ'ଣ ଅଛି, ତା'ର ନମୁନା ପ୍ରଶ୍ନାବଳୀ କିଭଳି କରିବା। ସେପରି ଭାବରେ ଚତୁର୍ଥ ଚାପ୍ଟର, ଚତୁର୍ଥରେ କ'ଣ ଅଛି? ଭାରତୀୟ ସ୍ଥାନୀୟ ସରକାର, ଯାହାକୁ ଲୋକାଲ ଗଭର୍ଣ୍ଣମେଣ୍ଟ କୁହାଯାଇଥାଏ। ଏପରି ଗ୍ରାମ୍ୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଗ୍ରାମ ପଞ୍ଚାୟତ ରାଜ କିପରି ତା'ର ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ, ତା'ର କାର୍ଯ୍ୟାବଳୀ କ'ଣ, ତା'ର ପଞ୍ଚାୟତ ସମିତି ବୋଇଲେ କ'ଣ, ତା'ର ଗଠନ କାର୍ଯ୍ୟ କ'ଣ, ଜିଲ୍ଲା ପରିଷଦ କ'ଣ, ତା'ର ଗଠନ କାର୍ଯ୍ୟାବଳୀ କ'ଣ, ପଞ୍ଚାୟତରାଜ ବ୍ୟବସ୍ଥାର ମୂଲ୍ୟାଙ୍କନ, ସହରାଞ୍ଚଳ ସ୍ଥାନୀୟ ଶାସନ। ଏହାକୁ ଦୁଇ ଭାଗରେ, ଭାରତର ସ୍ଥାନୀୟ ସରକାରକୁ ଦୁଇଟି ସ୍ତରରେ ବିଭକ୍ତ କରାଯିବା, ଦୁଇ ଭାଗରେ ବିଭକ୍ତ କରାଯିବ। ଯେପରି ଗ୍ରାମାଞ୍ଚଳରେ ମଧ୍ୟ କରାଯାଇଛି, ଆଉ ଗୋଟିଏ ହେଉଛି ସହରାଞ୍ଚଳରେ ମଧ୍ୟ କରାଯାଇଛି। ଯେପରି ଗ୍ରାମାଞ୍ଚଳ ମଧ୍ୟରେ ରହିଛି, ଯେପରି ଗ୍ରାମାଞ୍ଚଳ ମଧ୍ୟରେ ରହିଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ସେପରି ଭାବରେ ସହରାଞ୍ଚଳରେ କ'ଣ, ସହରାଞ୍ଚଳରେ ମଧ୍ୟ ବି ସ୍ଥାନୀୟ ଶାସନ ବା ଗୋଟିଏ ସ୍ଥାନରେ ଥିବା ସ୍ୱାୟତ୍ତ ଶାସନକୁ କୁହାଯାଏ ସ୍ଥାନୀୟ ଶାସନ। ସେପରି ଭାବରେ କ'ଣ ଅଛି? ନଗର ନିଗମ ଅଛି, ନଗରପାଳିକା ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ସହରାଞ୍ଚଳ ଶାସନ ସଂସ୍ଥାର ମୂଲ୍ୟାଙ୍କନ ଅଛି, ହେଲା ସାରାଂଶ, ନମୁନା ପ୍ରଶ୍ନାବଳୀ ଅଛି। ଠିକ୍ ଅଛି, ତେବେ ତୃତୀୟ ୟୁନିଟ୍ ଦେଖିବା କ'ଣ, ସେ ତୃତୀୟ ୟୁନିଟ୍ରେ କ'ଣ ଅଛି ଏବେ ଆଲୋଚନା କରିବା। ଦୁଇଟି ୟୁନିଟ୍ ମଧ୍ୟ ଶେଷ ହୋଇସାରିଛି, ଏବେ ତୃତୀୟ ନମ୍ବର ୟୁନିଟ୍କୁ ଆଲୋଚନା କରିବା। ଜାତି ଗଠନ ପ୍ରତି ଆହ୍ୱାନମାନ, କାଷ୍ଟ, ଜାତି ଗଠନ ପ୍ରତି ଆହ୍ୱାନମାନ। ଭାରତର ଜାତି ଗଠନର ପ୍ରତି ଆହ୍ୱାନମାନ କିପରି ଅଛି, ସାମ୍ପ୍ରଦାୟିକତାବାଦ କ'ଣ, ଜାତୀୟତାବାଦ କ'ଣ, ଆଞ୍ଚଳିକତାବାଦ କ'ଣ, ଆତଙ୍କବାଦ କ'ଣ, ନିରୀକ୍ଷଣ କାରଣ, ସାରାଂଶ, ତା'ର ନମୁନା ପ୍ରଶ୍ନାବଳୀ କିପରି ଅଛି, ତାହା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଏଗୁଡ଼ିକୁ। ତାପରେ ଷଷ୍ଠ ଏକକରେ କ'ଣ ଅଛି ବା ଷଷ୍ଠ ଅଧ୍ୟାୟରେ ଭାରତୀୟ ରାଜନୀତିରେ ସାମାଜିକ ପ୍ରସଙ୍ଗ, ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପୃଷ୍ଠଭୂମି, ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମାଜର ନାରୀ ଆନ୍ଦୋଳନ କିପରି, ସ୍ୱାଧୀନତାର ପୂର୍ବରୁ କିପରି ଥିଲା ନାରୀର ଆନ୍ଦୋଳନ, ତାପରେ ନାରୀର କିପରି ତା'ର ବ୍ୟବସ୍ଥା ଥିଲା, କିପରି ତା'ର ଅବସ୍ଥା ଥିଲା, ପରେ କିପରି ସ୍ୱାଧୀନତା ପରେ ପରବର୍ତ୍ତୀ ସମୟରେ ସ୍ୱାଧୀନ ଯେହେତୁ ହେଲା ତାପରେ କିପରି ଅଛି ଆନ୍ଦୋଳନର ମୁଖ୍ୟ ଭୂମିକା, ନାରୀ ଆନ୍ଦୋଳନର କାରଣ, ପରିବେଶ ସୁରକ୍ଷା, କିପରି ସେ ନାରୀର ସୁରକ୍ଷା କରାଯାଇଛି, ପରିବେଶ ପ୍ରତି ଆଚରଣ କରାଯାଇଛି, ତାହା ବିଷୟରେ କୁହାଯାଇଛି।
ସେପରି ଆନ୍ଦୋଳନ ଅଛି। ଏହି ଆନ୍ଦୋଳନ ପ୍ରତିବର୍ଷ ଏହି ଆନ୍ଦୋଳନରୁ 3 ମାର୍କିଆ, 3 ମାର୍କିଆ ଦୁଇଟି, ସରି, 3 ମାର୍କିଆ ଦୁଇଟି ପ୍ରତିବର୍ଷ ଆସିଥାଏ। 2 ମାର୍କିଆ, 2 ମାର୍କିଆ ମଧ୍ୟ ବି ଆସିଥାଏ। ସେପରି 2 ମାର୍କିଆ ମଧ୍ୟ ବି ଆସିଥାଏ, ଦୁଇଟି ତିନିଟି ଆସିଥାଏ। ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ପ୍ରତିବର୍ଷ। 2 ନମ୍ବର ୟୁନିଟ୍ ଆସିଥିଲେ 3 ନମ୍ବର ଆସିବ, 4 ନମ୍ବର ୟୁନିଟ୍ରେ 5 ନମ୍ବର, ସେପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବି ଆସିଥାଏ। ଯେପରିକି ଲଙ୍ଗ କ୍ୱେଶ୍ଚନ୍ ଏଠାରୁ ସାମ୍ପ୍ରଦାୟିକତାବାଦ ପଡ଼ିପାରେ, ଏପରି ଜାତୀୟତାବାଦ କାହାକୁ କୁହାଯାଏ, ଆଞ୍ଚଳିକତାବାଦ କାହାକୁ କୁହାଯାଏ, ଏପରି ଭାବରେ ପଡ଼ିଥାଏ। ସେପରି ଭାବରେ ଏହି ନାରୀବାଦ ଆନ୍ଦୋଳନର ମଧ୍ୟ କୁହାଯାଇଥାଏ। ଇଏ ସ୍ୱାଧୀନତା ପରବର୍ତ୍ତୀ କିପରି ଥିଲା, ସ୍ୱାଧୀନତା ପରେ କିପରି ଥିଲା, ପୂର୍ବରୁ କିପରି ଥିଲା, ଏପରି ଏହି ଆନ୍ଦୋଳନ ଭାରତରେ ତାପରେ ସେପରି ଆନ୍ଦୋଳନ କୁହାଯାଇଥାଏ। କ'ଣରେ ସେ ଆନ୍ଦୋଳନକୁ ବର୍ଣ୍ଣନା କରାଯାଇଛି। ପରିବେଶ ସୁରକ୍ଷା ପ୍ରତି ଆନ୍ଦୋଳନ ଗୁଡ଼ିକ କ'ଣ ବୋଇଲେ ତୁମେ ଲେଖିବ ଏଇ ନୀରବ ପ୍ରତୀକ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଓଡ଼ିଶାରେ ପରିବେଶ ସୁରକ୍ଷା ଆନ୍ଦୋଳନ। ଓଡ଼ିଶାରେ କିପରି ଅଛି, ପରିବେଶ ସୁରକ୍ଷା ପ୍ରତି କିପରି ବି ଅଛି, ତା ବିଷୟରେ ମଧ୍ୟ ବି ଆଲୋଚନା କରିବା। ତାହା ମଧ୍ୟରେ ବି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ। ତାହା ମଧ୍ୟ ବି ଲଙ୍ଗ କ୍ୱେଶ୍ଚନ୍ରେ ପଡ଼ିଥାଏ। ତାଙ୍କର ବିକାଶ ବିସ୍ଥାପନ, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ନେବା ବିସ୍ଥାପନ କୁହାଯାଏ। ଭାରତରେ ବିକାଶ ବିସ୍ଥାପନ ସମସ୍ୟା କିପରି ଦେଖାଯାଇଥିଲା? ହଁ, ବିସ୍ଥାପିତମାନଙ୍କର ଆନ୍ଦୋଳନ, ପୋସ୍କୋ ଆନ୍ଦୋଳନ ମଧ୍ୟ ବି ପଡ଼ିଥାଏ। 3 ମାର୍କିଆ, 3 ମାର୍କିଆ ପାଇଁ ପଡ଼ିଥାଏ ଏହା। ପ୍ରତିବର୍ଷ ଏହି ୟୁନିଟ୍ରୁ ପ୍ରତିବର୍ଷ ଦୁଇଟି 3 ମାର୍କିଆ ପଡ଼ିଥାଏ, ପ୍ରତିବର୍ଷ ପଡ଼ିଥାଏ। ସେପରି ଭାବରେ ସେ ଭାବରେ ପ୍ରିପାରେସନ୍ କରିବା। 2 ମାର୍କିଆ ମଧ୍ୟ ବି ପଡ଼ିଥାଏ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବି ପଡ଼ିଥାଏ, 1 ମାର୍କିଆ ତ ବି ପଡ଼ିଥାଏ। ସେପରି ଭାବରେ ତାକୁ ଦେଖିବା। ତାପରେ ଅଛି କ'ଣ ନା, ହଁ, ପୋସ୍କୋ ବିରୋଧୀ ଆନ୍ଦୋଳନ, ଟାଟା ଚିପକୋ ଆନ୍ଦୋଳନ, ଟାଟା ଆନ୍ଦୋଳନ। ଏ ଚିପକୋ ଆନ୍ଦୋଳନ କିପରି ଅଛି? ସିଙ୍ଗୁର ଚିଙ୍ଗୁଡ଼ି ଚାଷ ହୋଇଥାଏ। ନର୍ମଦା ବଞ୍ଚାଅ, ବେଦାନ୍ତ ଆଲୁମିନିୟମ ଆନ୍ଦୋଳନ, ଆଲୁମିନିୟମ କିପରି ଥିଲା? ସାରାଂଶ ନମୁନା ପ୍ରଶ୍ନ କିପରି, ତାର ପ୍ରଶ୍ନାବଳୀ, ତାର ସାରାଂଶରେ କ'ଣ ଅଛି, ଏହାର ମୁଖ୍ୟ ବିଷୟ କ'ଣ ଥିଲା, ଏହାର ପ୍ରଶ୍ନରେ କ'ଣ ଥିଲା, ଆନ୍ସର୍ କ'ଣ କରିବାକୁ ପଡ଼ିବ, ତାହା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ସେପରି ଭାବରେ ଅଛି IV ବା ଚତୁର୍ଥ ଏକକ ବା ଚତୁର୍ଥ ୟୁନିଟ୍ ଯାହାକୁ କହିଥାଉ। ସେପରି ଭାବରେ ଏଠାରେ କ'ଣ ଅଛି? ଭାରତରେ ବୈଦେଶିକ ନୀତି, ତାର ଅର୍ଥ କ'ଣ, ଲକ୍ଷ୍ୟ, ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ କିଭଳି ଭାବେ ପ୍ରଭାବିତ କରୁଛି, ଭାରତର ବୈଦେଶିକ ନୀତିର ପୃଷ୍ଠଭୂମି, ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ। ବୈଦେଶିକ ନୀତି ବୋଲେ କ'ଣ? ବିଦେଶର ନୀତି ନିୟମକୁ ବୈଦେଶିକ ନୀତି ବୋଲି କୁହାଯାଇଥାଏ। ସେପରି ଭାବରେ ଏହା ଭାରତ ତାର ପଡ଼ୋଶୀ ରାଷ୍ଟ୍ର, ଯେପରି ଭାରତ ତାର ପଡ଼ୋଶୀ ରାଷ୍ଟ୍ର କ'ଣ ଅଛି? ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଏଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହା ମଧ୍ୟ ବି ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ଲଙ୍ଗ କ୍ୱେଶ୍ଚନ୍ ଯେପରି ଏବେ ତ 8 ମାର୍କ କରାଯାଇଛି, 8 ମାର୍କ ଆସିଥାଏ, ଆସିବ, ପ୍ରତିବର୍ଷ ଆସିଥାଏ। କେଉଁ ବର୍ଷ ଦୁଇଟି ଆସିଥାଏ, ଭାରତ ଚୀନ ଆଉ ଭାରତ ପାକିସ୍ତାନ ବିଷୟରେ ଆସିଥାଏ। କେଉଁ ବର୍ଷ ଭାରତ ପାକିସ୍ତାନ ବା ଭାରତ ଚୀନ ମଧ୍ୟରୁ ଗୋଟିଏ ଆସିଥାଏ। ସେପରି ଭାବରେ ଏଠାରୁ 2 ମାର୍କିଆ, 3 ମାର୍କିଆ ମଧ୍ୟ ବି ପଡ଼ିଥାଏ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବି ପଡ଼ିଥାଏ। ସେପରି ଭାବରେ ଏ ବର୍ଷ ମଧ୍ୟ ପ୍ରିପାରେସନ୍ କରିବା ଓ 100ରୁ 95% ଆଣିବା, ସେ ତାହା ପ୍ରତି ଟାର୍ଗେଟ୍ କରି ପଢ଼ିବାକୁ ପଡ଼ିବ। ସେପରି ଅଛି କ'ଣ? ସେପରି ଅଛି ଏଠାରେ ଆଲୋଚନା କରିବା। ଅଷ୍ଟମ ଅଧ୍ୟାୟରେ କ'ଣ ଅଛି? ଆନ୍ତର୍ଜାତିକ ସଂଗଠନମାନ କିପରି, ଆନ୍ତର୍ଜାତିକ ସ୍ତରରେ କିପରି ସଂଗଠନମାନ ଅଛି, ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେପରି ମିଳିତ ଜାତିସଂଘ, ଯେପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରାଷ୍ଟ୍ର ମଧ୍ୟରେ କ'ଣ ସେ ଶାନ୍ତି ବା ଶାନ୍ତି ଆଣିବା ପାଇଁ ସେହିପରି ଭାବରେ ଏଇ ମିଳିତ ଜାତିସଂଘ ହୋଇଥିଲା। ସାଧାରଣ ଏହା ମଧ୍ୟ ରହିଛି ସାଧାରଣ ସଭା, ଲୋକସଭା, ରାଜ୍ୟସଭାରେ କିପରି ସେମାନେ ନିର୍ବାଚିତ ହୋଇଥାନ୍ତି, ତାହା ପ୍ରତି ସାଧାରଣ ସଭା ମୁଖ୍ୟ ଦାୟୀ ହୋଇଥାଏ। ଅର୍ଥନୀତି ଓ ସାମାଜିକ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ, ସଚିବ, ମରଫଦାରୀ ପରିଷଦ ଭୂମିକା, ମିଳିତ ଜାତିସଂଘର ସଂସ୍କାର, ମିଳିତ ଜାତିସଂଘର ଭାରତ ସ୍ଥିତି, ଆନ୍ତର୍ଜାତିକ ଆର୍ଥିକ, ଆନ୍ତର୍ଜାତିକ ସ୍ତରରେ କିପରି ଆର୍ଥିକ ସଂଗଠନ ଅଛି, ତାର ବିଶ୍ୱ ବ୍ୟାଙ୍କ କିପରି ସାହାଯ୍ୟ ହୋଇଛି, ପ୍ରତ୍ୟେକ ଦେଶ ପାଇଁ ଏ ବିଶ୍ୱ ବ୍ୟାଙ୍କ ସାହାଯ୍ୟ ହୋଇଥାଏ ଓ ପ୍ରତ୍ୟେକ ଦେଶର କ୍ଷତି କ୍ଷୟକ୍ଷତି ପାଇଁ ତାହା ମୁଦ୍ରା ପଇସା ପଠାଇଥାଏ। ସେପରି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କିପରି ସାହାଯ୍ୟ କରିଥାଏ, ତାହା ପ୍ରତି ବି ଦେଶ ମଧ୍ୟରେ କିପରି ସୁରକ୍ଷା ସାହାଯ୍ୟ କରିଥାଏ, ତାହା ପ୍ରତି ଦେଶରେ ସାହାଯ୍ୟ କରିଥାଏ, ସେପରି ଆଲୋଚନା କରିବା। ସାରାଂଶ ଶେଷରେ କ'ଣ ଆଲୋଚନା କରାଯାଇଛି? ପ୍ରଶ୍ନ, ନମୁନା ପ୍ରଶ୍ନ ମୁଁ କହୁଛି, ପ୍ରଥମରୁ କହୁଛି, ଏଇ ଯାହାଟା ଯାହା ପଢ଼ିବ ଆଜି, ଯାହା ପଢ଼ିବ ତାହାକୁ ପୁଣି ଥରେ ପଢ଼ିବାକୁ ଚେଷ୍ଟା କରିବ।
ଯଦି ନ ପଢ଼ିପାରିବ, ତେବେ ତାହାର ନମୁନା ପ୍ରଶ୍ନାବଳୀକୁ ଆଲୋଚନା କରିବ। ପ୍ରଶ୍ନ ପ୍ରଥମେ ହେଉଛି କ'ଣ? ପ୍ରଥମେ ତାର ଯଦି ଯେଉଁ ଗୋଟେ ଟପିକ୍ ପଢ଼ିଛ, ତାର ମାନେ ସେ ଟପିକ୍ କ'ଣ ଆଲୋଚନା କରିବାକୁ ପଡ଼ିବ। ତାହାର ଯଦି ଯାହା ପଢ଼ିଛ ତା ପ୍ରତି ତୁମ ପାଇଁ ଅନ୍ୟ ଏକ ଭୂମିକା ଅଛି, ଯାହାକି ପ୍ରଶ୍ନ ନମୁନା ପ୍ରଶ୍ନାବଳୀ ଆଲୋଚନା କରିବ କି ମୁଁ ଏତେ ପଢ଼ିଛି, ମୋ ଦ୍ୱାରା କେତେ ହୋଇପାରୁଛି, ମୋ ଦ୍ୱାରା କେତେ ସମ୍ଭବ ହୋଇପାରୁଛି, ତାହା ପ୍ରତି ଆଲୋଚନା କରିବା ଆବଶ୍ୟକ। ଯାହା ପଢ଼ିବ ସେଇ ୟୁନିଟ୍ ବା ସେଇ ଚାପ୍ଟରର ତୁମେ ସେ କୋଶ୍ଚିନ୍ ଆନ୍ସର୍ ପୁରାପୁରି କୋଶ୍ଚିନ୍ ଆନ୍ସର୍ ସବୁ କରିବାକୁ ଚେଷ୍ଟା କରିବ। ଯଦି ନ ଜାଣିବ, ତେବେ କମେଣ୍ଟରେ କରିଦେବ, ନହେଲେ ଯେଉଁ କଲେଜରେ ପଢ଼ୁଥିବ ସେଇ କଲେଜର ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା କରିବ ବା ମ୍ୟାମ୍ମାନଙ୍କ ମଧ୍ୟରେ ଆଲୋଚନା କରିଦେବ। ନହେଲେ ଆଗକୁ ପ୍ରୋବ୍ଲେମ୍ ହେବ, କାରଣ ଏଇଟା ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ନା। ନବମ ଏକକ ସମସାମୟିକ ବିଷୟରେ ସୁରକ୍ଷାର ପରିବର୍ତ୍ତନ ଦିଗ, ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ନିରସ୍ତ୍ରକରଣ, ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ, ମାନବିକ ସୁରକ୍ଷା, ସେପରି ଭାବରେ ଅଣପାରମ୍ପରିକ ସୁରକ୍ଷା ପ୍ରତି ଆହ୍ୱାନମାନ, ବିଶ୍ୱ ଦାରିଦ୍ର୍ୟ, ଅସମାନତା, ସ୍ୱାସ୍ଥ୍ୟ, ଶିକ୍ଷା, ସାରାଂଶ। ଏହି ଏକକରେ କୁହାଯାଇଛି, ଏକକର ନବମ ଚାପ୍ଟର କୁହାଯାଇଛି କି ଏଠାରେ ନିରସ୍ତ୍ରୀକରଣ ବୋଲେ କ'ଣରେ? ଅସ୍ତ୍ରଶସ୍ତ୍ରକୁ ହ୍ରାସ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ଏହି ନିରସ୍ତ୍ରୀକରଣ ଦ୍ୱାରା ହିଁ ମିଳିତ ଜାତିସଂଘ ସୃଷ୍ଟି ହେଇଥିଲା, ଯାହା ମଧ୍ୟରେ USA ବିଭିନ୍ନ ପ୍ରକାର ଷ୍ଟେଟ୍ ମଧ୍ୟରେ ସାମିଲ ହୋଇଥିଲେ ଓ ତାହା ମଧ୍ୟରେ ଏହି ବିଷୟରେ ଆଲୋଚନା କରିଥିଲେ। ଏହି ଯେଉଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହୋଇଥାଏ, ଅସ୍ତ୍ରଶସ୍ତ୍ର ମାନେ କ'ଣରେ? ସେ ବୋମାକୁ ଅସ୍ତ୍ରଶସ୍ତ୍ର କୁହାଯାଇଥାଏ। ତାହାର ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ସୃଷ୍ଟି ହେଇଥିଲା, ଯାହାକି ହିରୋସୀମା ନାଗାସାକିରେ ପଡ଼ିଥିଲା। ଏବେ ପର୍ଯ୍ୟନ୍ତ ସେଇ ବିଶ୍ୱଯୁଦ୍ଧ ଦ୍ୱାରା ସେ ଦୁଇଟି ସ୍ଥାନରେ ଲଟାଟିଏ ମଧ୍ୟ ଗଜା ହେଉନାହିଁ, ଜାଗେ ନାହିଁ ସେଠାରେ। ଏପରି ଭାବରେ ତା'ର ପରିମାଣ ବଢ଼ିଯାଇଥିଲା ତା'ର ସେଇ ଅସ୍ତ୍ରଶସ୍ତ୍ର ଦ୍ୱାରା। ସେହିପରି ଭାବରେ ଅଛି। ଏଠାରେ କ'ଣ ଅଛି? ତାଙ୍କ ପାରମ୍ପରିକ କିପରି ଅଛି, ତାପରେ ପ୍ରତିଯୋଗିତା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ନିରସ୍ତ୍ରୀକରଣ, ତାପରେ ହ୍ରାସ କରିବା, ମାନବିକ ସୁରକ୍ଷା କିପରି ଅଛି, ବିଶ୍ୱ ଦାରିଦ୍ର୍ୟ ଅଛି, ଅସମାନତା କିପରି ଅଛି, ସ୍ୱାସ୍ଥ୍ୟ, ଶିକ୍ଷା, ପରମ୍ପରା କିପରି ଅଛି, ତାହା ବିଷୟରେ ଆଲୋଚନା କରିବା। ସେପରି ଭାବରେ ଦଶମ ଏକକ ବା ପଞ୍ଚମ ନବକ 5 ୟୁନିଟ୍ ବା ୟୁନିଟ୍ କେତେ ଭି, ୟୁନିଟ୍ ଭିର ଶେଷ ଏକକକୁ ଆଲୋଚନା କରିବା, ପାଠ ଚାପ୍ଟରକୁ ଯାହା କୁହେ। ପରିବେଶ ପ୍ରାକୃତିକ ସମ୍ପଦ, ପରିବେଶ ତାଙ୍କର ପ୍ରାକୃତିକ କ'ଣ ଅଛି, ପରିବେଶ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ, ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ, ପରିବେଶ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିକାଶ ଓ ପରିବେଶ, ବିକାଶ ପ୍ରତି କିପରି ଧ୍ୟାନ ଦେବା ଆବଶ୍ୟକ, ପରିବେଶ ପ୍ରଦୂଷଣ, କିପରି ପରିବେଶ ପ୍ରଦୂଷଣ ହେଉଛି ତାହା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତାହା ଏହି ଏକକରେ ବା ଏକକ ପଞ୍ଚମ ନବକ ପଞ୍ଚମ ଏକକରେ ମଧ୍ୟ ତାହା ଆଲୋଚନା କରାଯାଇଛି। ସେପରି ଭାବରେ ଆଲୋଚନା କରିବା କ'ଣ? ସେପରି ଭାବରେ ଆଲୋଚନା କରିବା ଏ ପଞ୍ଚମ ଏକକ କ'ଣ ଅଛି ତା ବିଷୟରେ ଆଲୋଚନା କରିବା। ହଁ, କିପରି ପରିବେଶ ପ୍ରଦୂଷଣକୁ ରୋକିବା, ବିଶ୍ୱ ତାପମାତ୍ରା ବୃଦ୍ଧି, କାହିଁକି ସେ ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଉଛି, ତାର ପ୍ରଭାବ କରିବା, ନିରାକରଣ, ତାର ଭଲ ପାଇଁ, ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ଯାହା କହିଥାଉ, କିପରି ଜଳବାୟୁର ପରିବର୍ତ୍ତନ ହେଉଛି, କ'ଣ ପାଇଁ, ତାର କାରଣ କ'ଣ, ତାର ପ୍ରଭାବ କ'ଣ, ଜଳବାୟୁ ପରିବର୍ତ୍ତନ ହେଲେ ତାର ପ୍ରଭାବ କ'ଣ ହେଉଛି, ପରିବେଶ ସୁରକ୍ଷା ପ୍ରତି ଆନ୍ତର୍ଜାତିକ ପଦକ୍ଷେପ, ପରିବେଶ ସୁରକ୍ଷା ପ୍ରତି କିପରି ଆନ୍ତର୍ଜାତିକ ସ୍ତରରେ ପଦକ୍ଷେପ ନେବା, ତାର ସାରାଂଶ ନମୁନା ଓ ପ୍ରଶ୍ନାବଳୀକୁ ଆଲୋଚନା କରିବା। ତେବେ ଏହା ଥିଲା କ'ଣରେ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ର ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନର ସିଲାବସ୍ ବିଷୟରେ। ସେପରି ଭାବରେ ଏଇଟା ଆଗରେ ଅଛି ଇଂଲିଶ। ମୁଁ ଭାବୁଛି ଇଂଲିଶ ଛାତ୍ର ନଥିବେ, ଯଦି ବି ଥିବ ତାଙ୍କ ବିଷୟରେ ମଧ୍ୟ ବି ଆଲୋଚନା କରିଦେବା, ଯଦି ବି କ୍ଲିୟର୍ କରିବା ଅଛି ହେଲା, ତାହା ମଧ୍ୟରେ ବି ଆଲୋଚନା ହେବା। ଏଟା ଡେମୋକ୍ରେସି ବୋଲେ କ'ଣ? ସେ ଗଣତନ୍ତ୍ର ମିନିଂ, ତାର ଟାଇପ୍, ନେଚର୍, ଫିଚର୍, ତାର ଅର୍ଥ କ'ଣ, କେତେ ପ୍ରକାର, ତାଙ୍କର ବୈଶିଷ୍ଟ୍ୟ କ'ଣ, ଚ୍ୟାଲେଞ୍ଜ ଅଫ୍ ଡେମୋକ୍ରେସି, ତାର ସଫଳତା ପାଇଁ କିପରି ଅଛି, ପ୍ରୋସେସ୍ ଇନ୍ ଇଣ୍ଡିଆନ୍ ଇକ୍ୱାଲିଟି କି ତାର ଆହ୍ୱାନମାନ କିପରି ଅଛି, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା ବା ନକ୍ସାଲିଟି ପ୍ରୋବ୍ଲେମ୍ସ, ଜେଣ୍ଡର ଇକ୍ୱାଲିଟି, ଲିଙ୍ଗଗତ ଅସମତା, ଏହା ମଧ୍ୟ ବି ଅଛି। ପାର୍ଟି ସିଷ୍ଟମ୍ ଅଛି କ'ଣରେ? ପାର୍ଟି ସିଷ୍ଟମ୍ ତାର ମିନିଂ, ତାର ଅର୍ଥ କ'ଣ, ପାର୍ଟି ସିଷ୍ଟମ୍ର ଅର୍ଥ କ'ଣ, ତାପରେ ଦଳର ଭାରତ ଦଳ ବା ଦଳ ଗୁଡ଼ିକର ଅର୍ଥ କ'ଣ, କିଏ ଦେବା ଦରକାର, one party dominance and coalition politics, religion politics। ଏପରି ତା'ର ଅର୍ଥ ଅଛି। ଏଠାରେ କୌଣସି କେତେ ଭାବରେ ଭେଦ କରାଯାଇଛି, କ'ଣ ଅଛି, ତା'ର ପ୍ରକୃତି କ'ଣ, ତା'ର ଅର୍ଥ କ'ଣ, ପାର୍ଟି ସିଷ୍ଟମ୍ ବିଷୟରେ ବର୍ଣ୍ଣନା କରାଯାଇଛି। ସେଭଳି ତୃତୀୟ ଏକରେ କ'ଣ ଅଛି? Democracy process in India, federalism in India, ସଂଘବାଦ, ତାର future, centre and state relation, କେନ୍ଦ୍ର ରାଜ୍ୟ ମଧ୍ୟରେ ତା'ର ସମ୍ପର୍କ କିପରି ଅଛି, centre state in Indian federalism। ତାର ହେଲା ଲୋକାଲ୍ ଗଭର୍ଣ୍ଣମେଣ୍ଟସ୍। ଏଠାରେ କ'ଣରେ ଏହି ତୃତୀୟ ଦ୍ୱିତୀୟ ଏକକର ଫାର୍ଷ୍ଟ ଚାପ୍ଟର ଥିଲା ଫେଡେରାଲିଜିମ୍ ବା ସଂଘବାଦ, ତାର କିପରି କେନ୍ଦ୍ର ରାଜ୍ୟ ସମ୍ପର୍କ କିପରି ଅଛି, ଅର୍ଥନୈତିକ ସମ୍ପର୍କ ଅଛି, ପ୍ରଶାସନିକ ସମ୍ପର୍କ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ସେପରି ଚତୁର୍ଥ ଚାପ୍ଟର କେତେରେ? ଚାପ୍ଟର 4 ଚତୁର୍ଥ, ଯେପରିକି ଲୋକାଲ୍ ଗଭର୍ଣ୍ଣମେଣ୍ଟ ପ୍ରଥମ, ତା ସ୍ଥାନୀୟ ଶାସନ ସରକାର କିପରି ଅଛି, local, rural, urban, local basis composition, function କିପରି, ଗ୍ରାମାଞ୍ଚଳରେ କିପରି ଅଛି, ସହରାଞ୍ଚଳରେ କିପରି ଅଛି ସ୍ଥାନୀୟ ସରକାର, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଭାବରେ ଅଛି ତୃତୀୟ ଏକକ, 5 number chapter, challenges to nation building, meaning and communication, caste system and religion, terrorism remedies। ଏହାର କ'ଣ ଅଛି? ଏଇଠାରେ ଅଛି ସେହି ଆମର ହଁ ଜାତି ପ୍ରତି ଅଛି ଯେଉଁ ଥିଲା ଆଗରେ, ଯେପରିକି ସାମ୍ପ୍ରଦାୟିକତାବାଦ କାହାକୁ କୁହାଯାଏ, ଜାତୀୟତାବାଦ କାହାକୁ କୁହାଯାଏ, ଆଞ୍ଚଳିକତାବାଦ କାହାକୁ କୁହାଯାଏ, ଏପରି ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି ପଞ୍ଚମ ଚାପ୍ଟରରେ। ହଁ, ଜାତି ଗଠନ ପରେ ତାହାର ଆହ୍ୱାନ ମାନ ଯାହା ଏଠାରେ ଅଛି। ସେଟା 6 ନମ୍ବର ଚାପ୍ଟରରେ କ'ଣ ଅଛି? Contemporary issues in India politics, କ'ଣ ଅଛି? Plural movement, women's movement, environmental protection, women's development, ହଁ, ଡେଭଲପମେଣ୍ଟ କ'ଣ, ଡେଭଲପମେଣ୍ଟ, ଡିସପ୍ଲେସମେଣ୍ଟ ମୁଭମେଣ୍ଟ। କିପରି ସେଇ ଏଠାରେ ଅଛି ନାରୀ ଆନ୍ଦୋଳନ, କ'ଣ ସେ ନାରୀ ଆନ୍ଦୋଳନ, ତାଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନାରୀ ପ୍ରତି କିପରି ଏପରି ହେଉଛି, ତାପରେ ତା ପୂର୍ବରୁ କିପରି ଥିଲା, ନାରୀ ଆନ୍ଦୋଳନ ପୂର୍ବରୁ କିପରି ଥିଲା, ସ୍ୱାଧୀନତା ପରେ କିପରି ଥିଲା, ତା ପ୍ରତି ଏଠାରେ ସ୍ଥାନିତ କରାଯାଇଛି। ତା ବିଷୟରେ କମ୍ପେୟାର କରାଯାଇଛି କିପରି ଥିଲା, ତା ବିଷୟରେ ଏଠାରେ ଏହି ଷଷ୍ଠ ଏକକରେ, ଏ ଷଷ୍ଠ 6 ନମ୍ବର ଚାପ୍ଟରରେ ଆଲୋଚନା କରାଯାଇଛି। ସେପରି ଅଛି ୟୁନିଟ୍ IV ବା 4, ୟୁନିଟ୍ 4, 7 number chapter, Indian foreign policy, basic picture, Indian and neighbours China, Pakistan। କହିଥିଲି ନା ପ୍ରଥମରୁ ଭାରତ ପାକିସ୍ତାନ କିପରି ତା ସମ୍ପର୍କ ଅଛି, କିପରି ଭାରତ ଚୀନ ସମ୍ପର୍କ କିପରି ଅଛି, ତା ପ୍ରତି କ'ଣ ହେବ। ଏଠାରେ ବି ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ଲଙ୍ଗ କ୍ୱେଶ୍ଚନ୍ 3 ମାର୍କ, 2 ମାର୍କିଆ ପ୍ରତ୍ୟେକ ୟୁନିଟ୍ରୁ ଆସିଥାଏ। ଓ ତାପରେ ଏଇ ସିଲାବସ୍ ପରେ ଆମେମାନେ ଆଲୋଚନା କରିବା କ'ଣରେ? ଏହାପରେ ଆଲୋଚନା କରିବା ଆମେ ଏକ୍ଜାମ୍ ପ୍ୟାଟର୍ନ କିପରି ଆସିବ, ତା ବିଷୟରେ ବି ଆଲୋଚନା କରିଦେବା। ସେ କ'ଣ ଅଛି? International organization, UN major organs, General Assembly। ଆମ ପଢ଼ିଥିଲା ପୂର୍ବରୁ ଆଲୋଚନା କରିଥିଲା ସେଇ ସିଲାବସ୍ରେ, ଓଡ଼ିଆ ସିଲାବସ୍ରେ କ'ଣ ଅଛି? ସାଧାରଣ ସଭା କ'ଣ, ସିକ୍ୟୁରିଟି କାଉନସିଲ୍ ହେଲା ଆମର ସୁରକ୍ଷା ପରିଷଦ କିପରି ଅଛି, ଇଣ୍ଟରନ୍ୟାସନାଲ୍ କୋର୍ଟ ଆଣ୍ଡ ଜଷ୍ଟିସ୍, ଆନ୍ତର୍ଜାତିକ ନ୍ୟାୟାଳୟ ଅଛି, reforms of the UN ଅଛି, international Indian position in UN, International Economics Organization କିପରି ଆନ୍ତର୍ଜାତିକ ଅର୍ଥନୀତି ବିଷୟରେ ଅଛି, ୱାର୍ଲଡ଼ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ଯାହାକୁ କୁହାଯାଇଛି, IMF ବୋଲେ କ'ଣରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ମଧ୍ୟ କୁହାଯାଇଥାଏ, ତାହା ମଧ୍ୟ ବି ୟୁନିଟ୍ ଚତୁର୍ଥରେ ଅଛି। ସେପରି ଭାବରେ ପଞ୍ଚମ ଏକକରେ କ'ଣ ଅଛି ରେ? ପଞ୍ଚମ ଏକରେ, ପଞ୍ଚମ ଏକ ବା 5 ନମ୍ବର ୟୁନିଟ୍ ଯାହା କୁହାଯାଉ, changing demands of security in contemporary world। ତାପରେ ଅଛି traditional security concerns, arms race and disaster management ବୋଲେ କ'ଣ ସେ ଆର୍ମ ବା ସେ ଅସ୍ତ୍ରଶସ୍ତ୍ର ନିରୀକ୍ଷଣ କିପରି ଅଛି, non traditional security and concerns and human security, ଏଠାରେ କ'ଣ ସେଇ ମାନବିକ ସୁରକ୍ଷା କିପରି ଅଛି। ତାପରେ ଅଛି ପଭର୍ଟି, ଦାରିଦ୍ରତା, ତ ବିଶ୍ୱ ଦାରିଦ୍ରତା କିପରି ଅଛି, ବିଶ୍ୱ ଦାରିଦ୍ରତା କିପରି ଅଛି, ଅସମାନତା କିପରି ଅଛି, ହେଲ୍ଥ ବା ହେଲ୍ଥର ସ୍ୱାସ୍ଥ୍ୟ କିପରି ଅଛି, ଏଜୁକେସନ୍ ବିଷୟରେ କିପରି ଅଛି, ଏହି ଏକକରେ କୁହାଯାଇଛି। ସେ ଆର୍ମ ରେସ୍ ବୋଲେ କ'ଣରେ? ନିରସ୍ତ୍ରୀକରଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। କ'ଣରେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବିଷୟରେ ଆଲୋଚନା କରାଯାଇଛି ଏହି 9 ନମ୍ବର କ'ଣରେ? 9 ନମ୍ବର ଅଧ୍ୟାୟରେ। ତାପରେ ଅଛି 10 ନମ୍ବର ଅଧ୍ୟାୟ କରିବା ବା ୟୁନିଟ୍ ପଞ୍ଚମର ଶେଷ ଅଧ୍ୟାୟ। ଏଠି କ'ଣ ଅଛି? Environmental and natural resource, global environmental concept। ତାପରେ ଅଛି development and environmental, global warming, climate change ବୋଲେ କ'ଣରେ? ଏଠାରେ ଜଳବାୟୁ ପରିବର୍ତ୍ତନ କିପରି ଅଛି, ତାପରେ ପ୍ରାକୃତିକ ସମ୍ପଦ କ'ଣ, ବିକାଶ କିପରି ଅଛି ତାହାର, ପ୍ରାକୃତିକ ସମ୍ପଦ କ'ଣ, ବିଶ୍ୱ ବିଶୁଦ୍ଧିକରଣ କାହାକୁ କୁହାଯାଏ, ସେପରି ଭାବରେ ଏଇଠାରେ ଏଇ ଏକକରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କିଭଳି ଆସିବ, ଏକ୍ଜାମ୍ ପ୍ୟାଟର୍ନ କିଭଳି ଆସିବ ତା ପ୍ରତି ଆଲୋଚନା କରିବା। ଏବେ ଆଲୋଚନା କରିବା ପ୍ରତ୍ୟେକ ୟୁନିଟ୍ରୁ ସବୁ ଟୋଟାଲ୍ ମିଶିକରି 1 ମାର୍କିଆ 21ଟି ଆସିବ। କେତେରେ? 1 ମାର୍କିଆ, 1 ମାର୍କିଆ ଆସିବ କେତୋଟି? 21ଟି ଆସିବ। ତାର ଟୋଟାଲ୍ ମାର୍କ 21। ସେପରି ଭାବରେ 2 ମାର୍କିଆ 60 କରିବାକୁ ପଡ଼ିବ। କିନ୍ତୁ 2 ମାର୍କିଆ 7ଟା, 2 ମାର୍କିଆ କେତୋଟି? 7ଟି। ତାର ଅର୍ଥ କେତେ? 14। ସେପରି ଭାବରେ 3 ମାର୍କିଆ 7ଟା, 3 ମାର୍କିଆ 7ଟା ପଡ଼ିବ, ପ୍ରତ୍ୟେକ ୟୁନିଟ୍ରୁ ପଡ଼ିବ। 7 3 21, କେତେରେ? 21 ହେବ। ତାପରେ 8 ମାର୍କିଆ 3ଟି, 8 ମାର୍କିଆ 3ଟି ପଡ଼ିବ। କେତୋଟି ପଡ଼ିବ? 8 ମାର୍କିଆ ପଡ଼ିବ 3ଟି ପଡ଼ିବ। 8 ମାର୍କିଆ, 8 ମାର୍କିଆ ପଡ଼ିବ। ଏବେ ଆଲୋଚନା କରିବା। 8 ମାର୍କିଆ ପଡ଼ିବ 3ଟି। 8 3 କେତେରେ? 24। ଟୋଟାଲ୍ କେତେ? 24। ସେପରି ଭାବରେ କ'ଣ ଅଛି? ସେପରି ଭାବରେ ଏଠାରେ ଆଲୋଚନା କରିବା କି ସବୁ ହେଇକରି କେତେ ହେବ। 1 ମାର୍କିଆ 21ଟି ହେଇକରି କେତେ? 21 ମାର୍କ। ତାପରେ 2 ମାର୍କିଆ 7ଟା, 14 ମାର୍କ। ତାପରେ 3 ମାର୍କିଆ 7ଟା, 7 3 21 ମାର୍କ। ତାପରେ 8 ମାର୍କିଆ 3ଟା, 24 ମାର୍କ। କେତେ? 24। ଟୋଟାଲ୍ ମିଶିକିରି ହେଉଛି 4 5 5 5 10, 0 ହାତରେ ହେଲା 1, 2 2 4, 2 6, 1 7, 1 8। ଏ ଟୋଟାଲ୍ ମାର୍କ ହେଉଛି କେତେ? 80 ମାର୍କ। ଏଠାରେ କ'ଣ? ଏଠାରେ ଏଭଳି ଭାବରେ 2 ମାର୍କିଆ, 1 ମାର୍କିଆ, 3 ମାର୍କିଆ, 8 ମାର୍କିଆ ପଡ଼ିବ। ଆମେ ଆଲୋଚନା କରିବା 1 ମାର୍କିଆ କେତୋଟି, କିଭଳି ଭାବରେ ପ୍ରତ୍ୟେକ ୟୁନିଟ୍ରୁ କେତେ ୟୁନିଟ୍, କେଉଁ ୟୁନିଟ୍ରୁ କେତେଟି ଆସୁଛି, 2 ମାର୍କ କେତୋଟି ଆସୁଛି, 3 ମାର୍କ କେତୋଟି ଆସୁଛି, ତା ପ୍ରତି ଏବେ ଆଲୋଚନା କରିବା। ପ୍ରଥମ ଏକକଟି ବା ପ୍ରଥମ ଏକ ୟୁନିଟ୍ଟି ସାହା ବୋର୍ଡ଼ ଏକ୍ଜାମ୍ ପାଇଁ ପଡ଼ିବ, କିନ୍ତୁ ଫାର୍ଷ୍ଟ ଏକକ ବା ଫାର୍ଷ୍ଟ 2 ନମ୍ବର ୟୁନିଟ୍ ଆଲୋଚନା କରିବା। ସେଠାରୁ କିପରି କେତେ ମାର୍କ, କେତେ ମାର୍କ ବିଶିଷ୍ଟ କିଭଳି ପଡ଼ୁଛି ତାହା ଆଲୋଚନା କରିବା। ଏଇ ଫାର୍ଷ୍ଟ ୟୁନିଟ୍ରେ କଣରେ, ଏଇ ଫାର୍ଷ୍ଟ ୟୁନିଟ୍ରେ କିଭଳି ଭାବରେ ପଡ଼ିବ ତା ବିଷୟରେ ଆଲୋଚନା କରିବା। ଏଠାରେ ପଡ଼ିବ 1 ମାର୍କିଆ 6ଟା, 1 ମାର୍କିଆ 6ଟା, 1 ମାର୍କିଆ କେତୋଟି? 1 ମାର୍କିଆ ପଡ଼ିବ 6ଟା, 1 ମାର୍କିଆ ପଡ଼ିବ, 1 ମାର୍କିଆ ପଡ଼ିବ 6ଟା। ତାର ମୂଲ୍ୟ ହେଉଛି 6 ମାର୍କ। କେତେ ମାର୍କ? 6 ମାର୍କ। ତାପରେ କେତେରେ ପଡ଼ିବ? 1 ମାର୍କିଆ 6ଟା ପଡ଼ିବ। 2 ମାର୍କ କେତେରେ ପଡ଼ିବ? 2 ମାର୍କିଆ ମଧ୍ୟ ବି 12ଟି ପଡ଼ିବ। 2 ମାର୍କିଆ 12ଟି ପଡ଼ିବ, କିନ୍ତୁ ସେଠାରୁ କରିବାକୁ ପଡ଼ିବ 60। 2 ମାର୍କିଆ କେତୋଟି? 2 ମାର୍କିଆ 60 କରିବାକୁ ପଡ଼ିବ। 2 ମାର୍କ କେତୋଟି? 2 ମାର୍କିଆ ମଧ୍ୟ ବି 7ଟି କରିବାକୁ ପଡ଼ିବ। କେତୋଟିରେ? 7ଟି କରିବାକୁ ପଡ଼ିବ। ଟିକେ ର, 2 ମାର୍କିଆ 7ଟା, 2 ମାର୍କିଆ 7ଟା, 7 ଦୁଣେ 14 ମାର୍କ, 14 ମାର୍କ ହେଲା। ତାପରେ 1 ମାର୍କିଆ କହିଲି, 1 ମାର୍କିଆ 6ଟା ପଡ଼ିବ। 2 ମାର୍କିଆ 7ଟା କରିବାକୁ ପଡ଼ିବା, 12ଟା ଦେଇଥିବା, ତାର ମୂଲ୍ୟ କେତେ? 14 ମାର୍କ ଜାଣିଗଲ। ତାପରେ କରିବା 3 ମାର୍କିଆ କିଭଳି ପଡ଼ିବ, 3 ମାର୍କିଆ କିଭଳି ପଡ଼ିବ ତାହା ଆଲୋଚନା କରିବା। ସେପରି 3 ମାର୍କିଆ ପଡ଼ିବ ମଧ୍ୟ ବି 12ଟି ପଡ଼ିବ। 3 ମାର୍କିଆ ପଡ଼ିବ କେତୋଟି? 12ଟି, 12ଟି କରିବ, ସେଥିମଧ୍ୟରୁ 7ଟି କରିବ। କେତୋଟି? 7ଟି କରିବାକୁ ପଡ଼ିବ। 3 ମାର୍କିଆ 7ଟା, 7 3 21। କେତେ ମାର୍କ? 21। କେତେ? 21 ପଡ଼ିବ। ତାପରେ ଏଠାରୁ ହିଁ 1 ମାର୍କିଆ ଜାଣିଲା 6ଟି ପଡ଼ିବ, 2 ମାର୍କିଆ 7ଟା କରିବାକୁ ପଡ଼ିବ, 12ଟା ପଡ଼ିବ। 3 ମାର୍କିଆ 12ଟା ଥିବ, 7ଟା କରିବାକୁ ପଡ଼ିବ। ବୁଝିହେଲା? 8 ନମ୍ବର ବିଶିଷ୍ଟ ପ୍ରଶ୍ନ କେତୋଟି ପଡ଼ିବ? 8 ମାର୍କିଆ ପଡ଼ିବ। ସବୁ କି ପ୍ରଥମ ୟୁନିଟ୍ର ଦୁଇଟି ପଡ଼ିବ, ଦୁଇଟି ପଡ଼ିବ। ପ୍ରଥମ ୟୁନିଟ୍ର କେତୋଟି? ଦୁଇଟି, 8 ମାର୍କ, ଦୁଇଟି 8 ମାର୍କିଆ ପଡ଼ିବ। କିନ୍ତୁ ସେଠାରୁ କେତୋଟି କରିବାକୁ ପଡ଼ିବ? ଗୋଟିଏ କରିବାକୁ ପଡ଼ିବ। ହଁ, ମନ ଛାତ୍ରଛାତ୍ରୀଙ୍କ ମନ ଯଦି ଯେଉଁଟା ଯଦି ଭଲ ଲାଗିଛି ଦୁଇଟି କରିବ, ନହେଲେ ଗୋଟିଏ କରିବ। ଦୁଇଟି କରିବ, ତାପରେ ଗୋଟେ ଯାହାର ମୂଲ୍ୟ ହେଉଛି ଗୋଟିଏ କଲେ 8 ମାର୍କିଆ, 8ଟା ମାର୍କିଆ କେତୋଟି କରିବାକୁ ପଡ଼ିବ? 8 ମାର୍କିଆ ସବୁ ହେଇକି 8 ମାର୍କିଆ ତିନିଟା କରିବ। କେତୋଟି? ତିନିଟି କରିବ, ଯାହାର ମୂଲ୍ୟ ହେଉଛି 8 ଇଣ୍ଟୁ 3, 3 8 3 24। ପ୍ରତ୍ୟେକ ୟୁନିଟ୍ରୁ ଫାଷ୍ଟ ୟୁନିଟ୍ରୁ ପଡ଼ିବ ଦୁଇଟି 8 ମାର୍କିଆ ପଡ଼ିବ। ଫାଷ୍ଟ ୟୁନିଟ୍ରୁ ଦୁଇଟି 8 ମାର୍କିଆ ପଡ଼ିବ। 2 ନମ୍ବର ୟୁନିଟ୍ରୁ ବି ମଧ୍ୟ ଫାଷ୍ଟ ବୋଲେ କ'ଣ, ସେ 2 ନମ୍ବର ୟୁନିଟ୍ରୁ ପଡ଼ିବ ଦୁଇଟି, 3 ନମ୍ବର ୟୁନିଟ୍ରୁ ବି ପଡ଼ିବ ଦୁଇଟି, 4 ନମ୍ବର ୟୁନିଟ୍ରୁ ପଡ଼ିବ ଗୋଟିଏ, 5 ନମ୍ବର ୟୁନିଟ୍ରୁ ପଡ଼ିବ ଗୋଟିଏ। ଏଭଳି ଭାବରେ 2 2 4 2 6, 6ଟା ପଡ଼ିବ। 8 ମାର୍କିଆ 6ଟା କରିବ ପଡ଼ିବ। ସେଠାରୁ ତିନୋଟି କରିବ। କେତୋଟି କରିବ? ତିନୋଟି କରିବ, ଯାହାର 8, ଯେଭଳି 8 ଇଣ୍ଟୁ 8 3 24। କିଭଳି? 8 ଇଣ୍ଟୁ 24, 8 ଇଣ୍ଟୁ 8 3 ଇଣ୍ଟୁ 3 24, 24, 24 ମାର୍କ ପଡ଼ିବ। ଜାଣିଲ 1 ମାର୍କ କିଭଳି ଦ୍ୱିତୀୟ ଏକକ ଜାଣିଲା। ତୃତୀୟ ଏକକରେ କିଭଳି ଆସିବ? ପୁଣି ସେ ତୃତୀୟ ଏକକରେ ମଧ୍ୟ ବି ସେମିତି ଆସିବ। କିଭଳି ଆସିବ? ଦ୍ୱିତୀୟ ଏକକରେ ମଧ୍ୟ ଫାଷ୍ଟ ଦ୍ୱିତୀୟ ଏକକରେ ପଡ଼ିଛି ଆମେ 1 ମାର୍କିଆ 6ଟା ପଡ଼ିବ। ତୃତୀୟ ଏକକରେ ପଡ଼ିବ କେତୋଟି? 1 ମାର୍କିଆ ତିନୋଟି, 1 ମାର୍କିଆ 5ଟି। କେତେଟି ପଡ଼ିବ? 1 ମାର୍କିଆ 5ଟି ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। 2 ମାର୍କ କେତେଟି କରିବାକୁ? ଦୁଇଟି, 2 ମାର୍କିଆ ମଧ୍ୟ ବି 12ଟି ପଡ଼ିବ। ସେଥିରୁ କେତେ ପଡ଼ିବ? 7ଟା କରିବ। 2 ମାର୍କିଆ 7, 7 ଦୁଣେ 14, 14 ମାର୍କ। ତାପଛେ 3 ମାର୍କିଆ କେତେ ପଡ଼ିବ? 3 ମାର୍କିଆ ମଧ୍ୟ ବି 12ଟା ପଡ଼ିବ। ସେଥିରୁ 7ଟା କରିବାକୁ ପଡ଼ିବ। 7 3 21, 7 3 21, ସେଭଳି ଭାବରେ ପଡ଼ିବ। 7 3 21, 8 ମାର୍କିଆ ପଡ଼ିବ। ସେଠାରୁ ଦୁଇଟି ପଡ଼ିବ। 2 ନମ୍ବର ୟୁନିଟ୍, 3 ନମ୍ବର ୟୁନିଟ୍ ଦୁଇଟି 2 ମାର୍କିଆ ପଡ଼ିବ। ଯେଉଁଟା ଯାହା ହେବ ସେଇଟା କରିବ। ତାପରେ ଦ୍ୱିତୀୟ ତୃତୀୟ ୟୁନିଟ୍ ବି ଗଲା। ଚତୁର୍ଥ ଏକରେ ୟୁନିଟ୍ ବା ଏକକରେ କରିବା, ଆଲୋଚନା କରିବା। ଏଠାରେ ମଧ୍ୟ ଠିକ୍ ସେପରି ତୃତୀୟ ୟୁନିଟ୍ରେ ଯାହା ଥିଲା ସେଭଳି ଭାବରେ ଚତୁର୍ଥ ୟୁନିଟ୍ ବି ଦେଖିବା। ସେପରି ଭାବରେ 1 ମାର୍କିଆ ପଡ଼ିବ 5ଟି, 5 ମାର୍କ। କେତେ ମାର୍କ? 5 ମାର୍କ ପଡ଼ିବ। 1 ମାର୍କିଆ 5ଟା, 5 ମାର୍କ ପଡ଼ିବ। 2 ମାର୍କିଆ ମଧ୍ୟ ବି ସେଭଳି ପଡ଼ିବ। 2 ମାର୍କିଆ 12ଟା ପଡ଼ିଥିବ, ସେଠାରୁ 7ଟି କରିବାକୁ ପଡ଼ିବ। କେତୋଟି? 7ଟି କରିବ। 7 ଦୁଣ 14 ମାର୍କ। କେତୋଟି? 7ଟି କରିବାକୁ ପଡ଼ିବ। 3 ମାର୍କିଆ ମଧ୍ୟ ବି 12ଟା ହେଇଥିବ, ସେଠାରୁ 3ଟି କରିବାକୁ ପଡ଼ିବ। 12ଟା ଥିବ, ସେନ 7ଟା କରିବାକୁ ପଡ଼ିବ। କେତୋଟି? 7ଟି କରିବାକୁ ପଡ଼ିବ। ସେଭଳି 8 ମାର୍କିଆ ଦେଇଥିବ। 8 ମାର୍କିଆ କେତୋଟି ପଡ଼ିବ? 8 ମାର୍କିଆ ଏହି ଏକକରୁ, ଏହି ଚତୁର୍ଥ ଏକକରୁ 8 ମାର୍କିଆ ପଡ଼ିବ ଗୋଟିଏ। କେତୋଟି ପଡ଼ିବ? 8 ମାର୍କିଆ ପଡ଼ିବ ଗୋଟିଏ। 8 ମାର୍କିଆ ପଡ଼ିବ ଗୋଟିଏ। ସେଭଳି ଭାବରେ ଶେଷ ଏକକ ବା ପଞ୍ଚମ ଏକକରେ କ'ଣ କିଭଳି ଭାବରେ ପଡ଼ିବ? ସେପରି ଭାବରେ ଚତୁର୍ଥ ଏକକରେ ଯେଭଳି ଭାବରେ 1 ମାର୍କିଆ ପଡ଼ିଥିଲା, ସେଭଳି ଭାବରେ ଏହି ଏକକରୁ ମଧ୍ୟ 1 ମାର୍କିଆ ପଡ଼ିବ କେତୋଟି? 5ଟି ପଡ଼ିବ। କେତୋଟି? 1 ମାର୍କିଆ ପଡ଼ିବ 5ଟି। ଟିକେ ରଖିଲି, ତା ସହିତ କେତେ କଟିଯାଉଛି। 1 ମାର୍କିଆ ପଡ଼ିବ ଠିକ୍ ସେଭଳି 5ଟି ପଡ଼ିବ। 2 ମାର୍କିଆ 12ଟି ଥିବ, 12ଟିରୁ 7ଟି କରିବାକୁ ପଡ଼ିବ, 14 ମାର୍କ। ସେପରି 3 ମାର୍କିଆ ମଧ୍ୟ ପଡ଼ିବ କେତୋଟି? 12ଟି ପଡ଼ିବ, ସେଥିରୁ କରିବାକୁ ପଡ଼ିବ 3ଟି। ତାପରେ 3ଟି ନାହିଁ, 3 ମାର୍କିଆ ପଡ଼ିବ 7ଟି। 3 ମାର୍କିଆ 12ଟି ପଡ଼ିବ, କିନ୍ତୁ ସେଠାରେ 7ଟି କରିବାକୁ ପଡ଼ିବ, 7 3 21 ମାର୍କ। ତାପରେ ଆଉ 8 ମାର୍କିଆ ପଡ଼ିବ କେତୋଟି? 8 ମାର୍କିଆ ପଡ଼ିବ ମଧ୍ୟ ଗୋଟିଏ।
ଟୋଟାଲ୍ ମିଶିକି କେତେ ମାର୍କ ହେଲା? ଟୋଟାଲ୍ ମିଶିକି ସବୁ କରି 80 ମାର୍କ ହେଲା ବୋର୍ଡ଼ ଏକ୍ଜାମ୍ରେ। ଇଣ୍ଟରନାଲ୍ରେ ପଡ଼ିବ 20 ମାର୍କ, ନହେଲେ ସେଟା ହଁ, ସେଟା ସିଲାବସ୍ ଅନୁସାରେ ଟୋଟାଲ୍ 100%, 100 ମାର୍କ ପଡ଼ିବ। ସେଠାରୁ 80 ମାର୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଦେବ ଆଉ 20 ମାର୍କ ଇଣ୍ଟରନାଲ୍ ପାଇଁ ଦେବ। ଟୋଟାଲ୍ ମାର୍କ ମିଶିକରି 100 ମାର୍କ। କିନ୍ତୁ ବାହାରୁ ଆସିବ ନାହିଁ, ଏ ସିଲାବସ୍ରୁ ଆସିବ। ସେ ଭାବରେ ପଢ଼ିବା ଆଉ ସିଲାବସ୍କୁ 7 ମାସରେ କଭର୍ କରିବା, ସିଲାବସ୍ ପୁରା ସାରିବା ଆଉ 2 ମାସ ରିଭିଜନ୍ କରିବା ଆଉ ଗୋଟିଏ ମାସ ପ୍ରାକ୍ଟିସ୍ କରିବା ସିଲେକ୍ଟିଭକୁ। ତାପରେ ଦେଖିବା କିପରି ନ ଆସୁଛି 95%। କିପରି 95% କେତେରୁ? 100ରୁ। 100% କେତେରୁ? 100%ରୁ କିଭଳି ନ ଆସୁଛି ଦେଖିବା। ଠିକ୍ ଅଛି, ଆଜିର ଆଲୋଚନା ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ନ କରାଛନ୍ତି, ତେବେ ମଧ୍ୟ ବି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି କେଉଁ ଜାଗାରେ ବୁଝି ନ ପାରିଥିବେ, ତେବେ କମେଣ୍ଟ ବି କରିପାରିବେ। ଠିକ୍ ଅଛି, ଜୟ ମା ସୁରେଶ୍ୱରୀ। Thank you.